ପୂର୍ବରୁ ପାକିସ୍ତାନ ଗସ୍ତ କରି ପାକ୍ ସେନାମୁଖ୍ୟଙ୍କୁ କୋଳାଗ୍ରତ କରିଥିଲେ। ଏବେ କର୍ତ୍ତାରପୁର କରିଡର ପାଇଁ ଶିଳାନ୍ୟାସ ଉତ୍ସବରେ ସାମିଲ ହେଲେ। ଖାଲିସ୍ତାନ ଆତଙ୍କୀ ସହ ଫଟୋ ପୋଜ୍ ଦେଇଥିଲେ। ଏହାକୁ ନେଇ ଚର୍ଚ୍ଚାରେ ପଞ୍ଜାବର କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ତେବେ ଭାରତ ଫେରିବା ପରେ ୱାଘା ବର୍ଡରରେ ସିଦ୍ଧୁ କହିଛନ୍ତି, ଏହି ଗସ୍ତ ତାଙ୍କର ସହ 5000 ଲୋକ ଫଟୋ ଉଠାଇଛନ୍ତି। କିଏ ଗୋପାଳ ଚାୱଲା ସେ ଜାଣନ୍ତିନି।
ଭାରତ ଫେରିଲେ ସିଦ୍ଧୁ। କର୍ତ୍ତାରପୁର କରିଡରର ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇ ଭାରତ ଫେରିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ହେଲେ ସିଦ୍ଧୁଙ୍କୁ ନେଇ ଏବେ ଆରମ୍ଭ ହୋଇଛି ନୂଆ ବିବାଦ। କାରଣ କର୍ତ୍ତାରପୁର କରିଡର ଶିଳାନ୍ୟାସ ଉତ୍ସବରେ ଯୋଗ ଦେବାକୁ ପାକିସ୍ତାନ ଯାଇଥିବା ସିଦ୍ଧୁଙ୍କ ଗୋଟିଏ ଫଟୋ ଏବେ ଠିଆ କରିଛି ନୂଆ ବିବାଦ। ଏ ଫଟୋରେ ଖଲିସ୍ତାନ ଆତଙ୍କୀ ଗୋପାଳ ଚାୱଲା ସହ ନବଜୋତ ସିଂ ସିଦ୍ଧୁ ଗୋଟିଏ ଫ୍ରେମ୍ରେ ଥିବା ଦେଖିବାକୁ ମିଳିଛି। ଏଥିରେ ଅଛନ୍ତି ମାତ୍ର 3 ଜଣ। ଗୁରୁବାର ସିଦ୍ଧୁ ଯେତେବେଳେ ୱାଘା ବର୍ଡରରେ ପ୍ରବେଶ କଲେ, ପତ୍ରକାର ଏହାକୁ ନେଇ ପ୍ରଶ୍ନ କରିଥିଲେ।
इतना प्यार था वहां कि हर रोज करीब 10,000 फोटोएं खींचते थे लोग, 10,000 फोटोएं, जैसे यहाँ जैसे वहां। तो उनमें चावला कौन है और चीमा कौन है ये मैं नहीं जानता। करीब 10,000 फोटोएं खींचते थे लोग, 10,000 फोटोएं, जैसे यहाँ जैसे वहां। तो उनमें चावला कौन है और चीमा कौन है ये मैं नहीं जानता।
ଶୁଣିଲେ ତ କ'ଣ କହୁଛନ୍ତି ସିଦ୍ଧୁ? କେଉଁ ଗୋପାଳ ଚାୱଲା ସେ ଜାଣନ୍ତିନି। ଆପଣଙ୍କୁ ଅଳ୍ପରେ ସୂଚନା ଦେବାକୁ ଚାହିଁବୁ ଗୋପାଳ ଚାୱଲା କିଏ। ଗୋପାଳ ଚାୱଲା ହେଉଛି ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହଫିଜ ସଇଦର ଅତି ଘନିଷ୍ଠ। ହଫିଜ ସହିତ ତାର ଫଟୋ ବି ଅନେକ ସମୟରେ ସାମ୍ନାକୁ ଆସିଛି। ଏହି ଖଲିସ୍ତାନ ଆତଙ୍କୀ ପାକିସ୍ତାନରେ ଥାଇ ଅନେକ ସମୟରେ ଭାରତ ଉପରେ ବିଷ ଓଗାଳିଛି। ତେବେ ଏଥିପାଇଁ ଅଣଦେଖା କରି ଜବାବ ରଖିବା ସହିତ ଭାରତ ପାକ୍ ମଧ୍ୟରେ ଶତ୍ରୁତା ଭୁଲି ଆଗକୁ ବଢ଼ିବାକୁ ସିଦ୍ଧୁ ପରାମର୍ଶ ଦେଇଛନ୍ତି।
आज 71 साल की इंतजार हकीकत में बदलने जा रही ऐतिहासिक कदम है। The thaw has begun, the ice is melting. एक पॉजिटिव स्टेप से शुरुआत हुई है। ਬਲਦਿਆਂ ਜੰਗਲਾਂ ਤੇ ਆਓ ਬਰਸਾਤ ਕਰੀਏ, ਬਲਦੇ ਜੰਗਲ ਤੇ ਆਓ ਬਰਸਾਤ ਕਰੀਏ, ਲੰਮੀ ਕਾਲੀ ਰਾਤ ਹੈ ਆਓ ਪ੍ਰਭਾਤ ਕਰੀਏ, ਖਤਮ ਕਰੀਏ ਦੁਸ਼ਮਣੀ ਦੀ ਦਾਸਤਾਂ ਨੂੰ, ਖਤਮ ਕਰੀਏ ਦੁਸ਼ਮਣੀ ਦੀ ਦਾਸਤਾਂ ਨੂੰ, ਬਾਬੇ ਨਾਨਕ ਦੇ ਨਾਮ, ਬਾਬੇ ਨਾਨਕ ਦੇ ਨਾਮ ਨਾਲ ਇੱਕ ਚੰਗੀ ਸ਼ੁਰੂਆਤ ਕਰੀਏ। ਸੋ ਇਹ ਭਾਵਨਾ ਲੈ ਕੇ ਮੈਂ ਵਾਪਸ ਆਇਆ।
ये मैं कहती हूँ कांग्रेस के नेता राहुल गांधी और कांग्रेस पार्टी की दोगली राजनीति है कि मुख्यमंत्री कहता है कि जवान मर रहे हैं, हमको इनके साथ तालमेल नहीं चलना करना चाहिए, लेकिन अपने मंत्री को भेज देते हैं जो उस जनरल को जफ्फी डालता है जो जनरल हमारे जवानों का कत्ल कर रहे हैं। और वहां पे फिर 3 दिन उनके साथ रल मिल के, आज तो फोटो निकली है जो ये टेररिस्ट है उनके साथ तो सिद्धू साहब की फोटो भी निकली है, तो वहां जाके वो पाकिस्तानी एजेंट बन गए हैं।
ପାକିସ୍ତାନର ଆଣ୍ଟି ଇଣ୍ଡିଆ ଏବଂ ଆଣ୍ଟି ଶିଖ ମନୋଭାବ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କର୍ତ୍ତାରପୁର କରିଡର ଶିଳାନ୍ୟାସ ଉତ୍ସବକୁ ବୟକଟ କରିଥିଲେ। ଯିବାକୁ ମନା କରିଥିଲେ ସିଦ୍ଧୁଙ୍କୁ। ହେଲେ ସିଦ୍ଧୁ ମାନିଲେନି। ଏହାପରେ ବି ଉତ୍ସବରେ ସାମିଲ ହେଲେ। ସିଦ୍ଧୁ ପ୍ରଥମ ଗସ୍ତରେ ପାକ୍ ସେନାମୁଖ୍ୟ ବାଜୱାଙ୍କୁ କୋଳାଗ୍ରତ କରି ବିବାଦ ଘେରକୁ ଆସିଥିଲେ। ଏବେ ଦ୍ୱିତୀୟ ଗସ୍ତରେ ଖଲିସ୍ତାନ ଆତଙ୍କୀ ସହ ଫଟୋ ପୋଜ୍। ସିଦ୍ଧୁଙ୍କ ଏପରି ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। Bureau report, MBC news.